ବାହାରିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 85.85%, ବିଜ୍ଞାନରେ 87.41 ଏବଂ କଳାରେ 84.50% ପାସ୍। ବାଣିଜ୍ୟରେ ପାସ୍ ହାର 88.07%। ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଭାରତୀୟ ସେନାକୁ ମିଳିଲା ବଳ। ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟ୍ର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300 kilometre. Private sector ନାଇଭ୍ ଲିମିଟେଡ୍ ପକ୍ଷରୁ ସଫଳ ପରୀକ୍ଷଣ। ୟୁପି ପରେ ପଞ୍ଜାବରେ ଅଦିନିଆ ରଥଯାତ୍ରା। ଆସନ୍ତା 23ରେ ଫିରୋଜପୁରରେ ରଥଯାତ୍ରା ନେଇ ଆୟୋଜନ। ବିରୋଧ କରି ସେଠାକାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆପତ୍ତି ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ନୀତି ଅନୁସାରେ ରଥଯାତ୍ରା ପାଳନ ଲାଗି ଚିଠିରେ ଉଲ୍ଲେଖ। ସାରା ରାଜ୍ୟରେ ସାଂଘାତିକ ତାତି। କଲବଲ କରୁଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ। 11:30 ସୁଦ୍ଧା 42 ଟପିଲା ଝାରସୁଗୁଡ଼ା। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ। ସେପଟେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପାରଦ 45 ଡିଗ୍ରୀ ପାର। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ବେଆଇନ ଘର ଏବଂ ଦୋକାନ ଉପରେ ଚାଲିଲା ବୁଲଡୋଜର। ସରକାରୀ ଜମିରୁ କରାଯାଉଛି ଉଚ୍ଛେଦ। ବିଡିଏ, ବିଏମ୍ସି ଏବଂ ଜିଏର ମିଳିତ ଉଦ୍ୟମରେ ଚାଲିଛି ଅଭିଯାନ। ବାଲେଶ୍ୱର ବସ୍ତା ଅଞ୍ଚଳରେ ନିଆଁ ଲଗାଇ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ହୋଇ ଦମ୍ପତି ମେଡିକାଲରେ ଭର୍ତ୍ତି। ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଲେ ମୋଦି। ସାକ୍ଷାତ ପରେ ମୋଦିଙ୍କୁ କଲୋସିୟମ ବୁଲି ଦେଖାଇଲେ ମେଲୋନି।